ଅନୁଗୁଳ ଜିଲ୍ଲା ଟଇଁସି ସେବା ସମବାୟ ସମିତିରେ ଗତ 6 ତାରିଖରେ ହୋଇଥିବା ଅଗ୍ନିକାଣ୍ଡରେ ସମସ୍ତ ଆସବାବପତ୍ର ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଜାଣିଶୁଣି ଏହି କାଗଜପତ୍ର ପୋଡ଼ି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ବିଭିନ୍ନ ପ୍ରକାର ଦୁର୍ନୀତିକୁ ଲୁଚାଇବା ପାଇଁ ଯାଇ ଏଭଳି ହୀନ ଉଦ୍ୟମ କରାଯାଇଥିବା ଅଭିଯୋଗ ହେବା ପରେ ଜିଲ୍ଲାପାଳ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଏହି ସମବାୟ ସମିତି ଉପରେ ତିନିଟି ଗାଁର ଚାଷୀ ନିର୍ଭର କରନ୍ତି। ଅଧିକାଂଶ ଚାଷୀଙ୍କର ଜମା ପୁଞ୍ଜି ଏହି ସମବାୟ ସମିତିରେ ରହିଥିଲା। ତେବେ ସମବାୟ ସମିତିରେ ହୋଇଥିବା ଅଗ୍ନିକାଣ୍ଡ ସୁଚିନ୍ତିତ କୌଣସି ଦୈବ ଦୁର୍ବିପାକ କିମ୍ବା ଦୁର୍ଘଟଣା ନୁହେଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଖୋଦ୍ ସମବାୟ ସମ୍ପାଦକଙ୍କ ଦ୍ୱାରା ଏହା ହୋଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସମ୍ପାଦକ ଚାଷୀଙ୍କର ନାଁରେ କୃଷି ଲୋନ୍ ହଡପ କରିଛନ୍ତି, ବୀମା ପଇସା ହଡପ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ଜମା ଖାତା, ଚେକ୍ ବହି ତାଙ୍କ ନିକଟରେ ଥିଲେ ମଧ୍ୟ ସେ ଏହାକୁ ଫେରାଇ ନଥିଲେ। ଏହି ଅଭିଯୋଗ ପରେ ଅଡିଟ୍ ହେବାର ଥିଲା। ଅଡିଟ୍ ପୂର୍ବରୁ ଏଭଳି ନିଆଁ ଲଗାଇ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି ବୋଲି ଚାଷୀମାନେ ଅଭିଯୋଗ ଆଣିଛନ୍ତି। ତେଣୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଚାଷୀ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲା ଟଇଁସି ସେବା ସମବାୟ ସମିତିରେ ଗତ 6 ତାରିଖରେ ହୋଇଥିବା ଅଗ୍ନିକାଣ୍ଡରେ ସମସ୍ତ ଆସବାବପତ୍ର ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଜାଣିଶୁଣି ଏହି କାଗଜପତ୍ର ପୋଡ଼ି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ବିଭିନ୍ନ ପ୍ରକାର ଦୁର୍ନୀତିକୁ ଲୁଚାଇବା ପାଇଁ ଯାଇ ଏଭଳି ହୀନ ଉଦ୍ୟମ କରାଯାଇଥିବା ଅଭିଯୋଗ ହେବା ପରେ ଜିଲ୍ଲାପାଳ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଏହି ସମବାୟ ସମିତି ଉପରେ ତିନିଟି ଗାଁର ଚାଷୀ ନିର୍ଭର କରନ୍ତି। ଅଧିକାଂଶ ଚାଷୀଙ୍କର ଜମା ପୁଞ୍ଜି ଏହି ସମବାୟ ସମିତିରେ ରହିଥିଲା। ତେବେ ସମବାୟ ସମିତିରେ ହୋଇଥିବା ଅଗ୍ନିକାଣ୍ଡ ସୁଚିନ୍ତିତ କୌଣସି ଦୈବ ଦୁର୍ବିପାକ କିମ୍ବା ଦୁର୍ଘଟଣା ନୁହେଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଖୋଦ୍ ସମବାୟ ସମ୍ପାଦକଙ୍କ ଦ୍ୱାରା ଏହା ହୋଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସମ୍ପାଦକ ଚାଷୀଙ୍କର ନାଁରେ କୃଷି ଲୋନ୍ ହଡପ କରିଛନ୍ତି, ବୀମା ପଇସା ହଡପ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ଜମା ଖାତା, ଚେକ୍ ବହି ତାଙ୍କ ନିକଟରେ ଥିଲେ ମଧ୍ୟ ସେ ଏହାକୁ ଫେରାଇ ନଥିଲେ। ଏହି ଅଭିଯୋଗ ପରେ ଅଡିଟ୍ ହେବାର ଥିଲା। ଅଡିଟ୍ ପୂର୍ବରୁ ଏଭଳି ନିଆଁ ଲଗାଇ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି ବୋଲି ଚାଷୀମାନେ ଅଭିଯୋଗ ଆଣିଛନ୍ତି। ତେଣୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଚାଷୀ ଦାବି କରିଛନ୍ତି।